ନୃତ୍ୟଶ୍ରୀ ଅନୁଷ୍ଠାନ ତରଫରୁ ଆଜି କୁମାର ଉତ୍ସବ ଏଠି ପାଳନ ହେଉଛି। ହଜାର ହଜାର ଲୋକ, ମା ଭଉଣୀମାନେ, ଯୁବକ, ଛାତ୍ର, ମୁରବୀ, ବ୍ୟବସାୟୀ, ଶିକ୍ଷାବିତ୍, ଲୟର, ସାମ୍ବାଦିକ ସବୁ ଏକାଠି ହେଇଛନ୍ତି। ଜଟଣୀ ଗୋଟେ ହେଉଛି କଳାର ସେଣ୍ଟର। ଏ ଜାଗା ହେଉଛି ଓଡ଼ିଶାରେ ନମ୍ବର 1। 97 ବର୍ଷ ତଳେ ଏଇଠି ଆକ୍ଟିଂ ଆରମ୍ଭ ହେଇଥିଲା। ଏ ଅନୁଷ୍ଠାନ କେତେ ଯେ କଳାକାର ଜୀବନରେ ସୃଷ୍ଟି କରି ତାର ସୀମା ନାହିଁ। ଏବଂ ଏ ଅନୁଷ୍ଠାନ ପ୍ରାୟ 180 ଜଣ କଳାକାରଙ୍କୁ ଟ୍ରେନିଂ ଦେଉଛି। ବହୁତ ଟ୍ରେନିଂ ଫରେନ୍ ବି ଗଲେଣି। ମୁଁ ଭାବୁଛି ଏ ଅନୁଷ୍ଠାନ ଆଗେଇ ଚାଲିବ, ଆମ ଓଡ଼ିଆ କଳାକାରମାନେ ବିଶ୍ୱସ୍ତରରେ ଯାଇ ସୁନାମ ଅର୍ଜନ କରିବେ। ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ, ମୋ ନାଁ ସୁପ୍ରଭା ଦାସ। ମୁଁ ଆଜି ନୃତ୍ୟଶ୍ରୀରେ ଡ୍ୟାନ୍ସ ଶିଖିକି ମୁଁ ବହୁତ ଖୁସି ଅଛି। ଆଜି ଆମର ଆନୁଆଲ୍ ଫଙ୍କସନ୍। କାଲି କୁମାର ପୂର୍ଣ୍ଣିମା ବି ଥିଲା। କାଲି ମୁଁ କୁମାର ପୂର୍ଣ୍ଣିମା ଆଞ୍ଜୁଳି ବି ଟେକିଛି ଆଉ ଏଇଠି ଆସିକି ଆଜି ଡ୍ୟାନ୍ସ କରିଛି କୁମାର ପୂର୍ଣ୍ଣିମା ଡ୍ୟାନ୍ସ। ଆଜି ମୁଁ ଗୁରୁ କେଳୁଚରଣଙ୍କ ପାଖରେ ଡ୍ୟାନ୍ସ ଶିଖୁନଥିଲି, କିନ୍ତୁ ଗୁରୁ କେଳୁଚରଣଙ୍କର ମତଲବ ଷ୍ଟୁଡେଣ୍ଟ ଆମ ଗୁରୁମା ଥିଲେ, ଗୁରୁ ଚିନ୍ମୟ ମହାନ୍ତି। ମୁଁ ତାଙ୍କ ପାଖରେ ଶିଖିକି ମୁଁ ଏତେ ଉପରକୁ ପଳେଇଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଗୁରୁମାଙ୍କ ସାଙ୍ଗରେ ଶିଖିକି ମୁଁ ବାହାରକୁ ବହୁତ ଆଡ଼େ ପ୍ରୋଗ୍ରାମ୍ ଯାଉଛି, ଯେମିତିକି ଖୋର୍ଦ୍ଧା, ଭୁବନେଶ୍ୱର, ମୁଁ କେତେ ଆଡ଼େ ବହୁତ ପ୍ରୋଗ୍ରାମ୍ ଯାଉଛି। ଆଉ ଏଇଠି ଆନୁଆଲ୍ ଫଙ୍କସନ୍ରେ ମୁଁ ସବୁବେଳେ ଛୋଟ ପିଲାମାନଙ୍କ ସହିତ ଡ୍ୟାନ୍ସ କରେ, ମାନେ ଆମ ଗ୍ରୁପ୍ ସହିତ ମୁଁ ଡ୍ୟାନ୍ସ କରେ, କିନ୍ତୁ ଗୁରୁମା ଆମକୁ ନେଇଛନ୍ତି ବଡ଼ ପିଲାମାନଙ୍କ ସହିତ। ମୁଁ ବହୁତ ଖୁସି ଅଛି। ଆଉ ମତଲବ ମୁଁ କ'ଣ କହିବି ଆପଣମାନଙ୍କୁ, ମୁଁ ଏତେ ଖୁସି ଅଛି। Thank you.
ନୃତ୍ୟଶ୍ରୀ ଅନୁଷ୍ଠାନର ଏଇ ଯେଉଁ ଉଦ୍ୟମ ଚେଷ୍ଟା, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ମୁଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଚିନ୍ମୟୀ ତାର ଗୁଣ୍ଡୁଚି ମୂଷା ହିସାବରେ 4 ଜଣ ପିଲାଠାରୁ ଆଜି 180 ପିଲା ପର୍ଯ୍ୟନ୍ତ ଯେଉଁ ତିଆରି କରିଛି, ସେଇଟା ଏତେ ସହଜ କଥା ନୁହେଁ। କାରଣ ମୁଁ ବି ଜଣେ ନୃତ୍ୟଶିଳ୍ପୀ, ମୁଁ ବୁଝିପାରୁଛି ଯେ ଜଣେ ଗୁରୁ ହେଇକି, ଜଣେ ନୃତ୍ୟଶିଳ୍ପୀ ହେଇକରି କୁନି କୁନି ପିଲାଙ୍କ ପାଦରେ ଘୁଙ୍ଗୁର ବାନ୍ଧିକି ତାଙ୍କୁ ଆଗେଇ ନେବା ଏବଂ ଆମ କଳା ଏବଂ ସଂସ୍କୃତିର ପରିଚୟକୁ ରଖିବା ଏତେ ସହଜ ନୁହେଁ। ତେଣୁ ମୁଁ ଆଶା କରୁଛି ଯେ ସର୍ବଦା ତାଙ୍କର ଉନ୍ନତି ହେଉ ଏବଂ ମୁଁ ଯେଉଁ ପ୍ରଥମ ଥର ପାଇଁ ଏଇ ଜଟଣୀକୁ ତାର ନୃତ୍ୟାନୁଷ୍ଠାନକୁ ଆସିକି ସିଏ ମୋତେ ସମ୍ମାନିତ କରିଛି, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ପ୍ରଦାନ କରୁଛି। ଏବଂ ଆପଣ ସମସ୍ତଙ୍କୁ, ମିଡ଼ିଆ ବାଲାଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ଯେ ଆପଣମାନେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାରର ଉତ୍ସାହିତ କରୁଛନ୍ତି, ଯେଉଁଟାକି ଆମ ପାଇଁ ଦରକାର।
Thank you.
ଶୁଭ ସନ୍ଧ୍ୟା ପ୍ରିୟ ଦର୍ଶକ ବନ୍ଧୁ।
ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ନୃତ୍ୟଶ୍ରୀ ଅନୁଷ୍ଠାନର
ମଞ୍ଚ ପ୍ରସ୍ତୁତି ପାଇଁ କେଇ ମିନିଟ୍ ସମୟ ମାଗି ନେଉଛୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ମେମ୍ବରମାନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଏବେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣମାନଙ୍କୁ ସବିଶେଷ ଅନୁରୋଧ, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଷଣ କରୁଥିବା ସମସ୍ତ କଳାକାରମାନଙ୍କୁ ଆପଣମାନେ ନିହାତି ଭାବେ ଶୁଭ ଆଶୀର୍ବାଦ ଦେବେ।
ଆପଣମାନେ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ଜଣାଉଛୁ। ଆପଣମାନେ ଆସିଲେ, ଆମମାନଙ୍କୁ ଉତ୍ସାହିତ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ସାଇ ସ୍ନିଗ୍ଧା ମହାନ୍ତି। ମୁଁ ଏଠି 6 ବର୍ଷ ହେଲା ଶିଖୁଛି। ଆଜି ଆମର ଆନୁଆଲ୍ ଫଙ୍କସନ୍ ଅଛି। ମୋତେ ଏତେ ଖୁସି ଲାଗୁଛି କି ମୁଁ କହିପାରିବିନି। ଆଉ ଏଇ 6 ବର୍ଷରେ ଆମ ଗୁରୁମା ବହୁତ କଷ୍ଟ କରିଛନ୍ତି। ମୁଁ ଯେବେ ଶିଖୁଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ଆସିଥିଲି, ତେବେ ଗୁରୁମା ଆମକୁ ଏତେ ସ୍ନେହ ସାଙ୍ଗେ ଆମ ପିଲା ଭାବିକି ଆମକୁ ଶିଖେଇଛନ୍ତି। ମୁଁ ଏଇ କଥା ପାଇଁ ବହୁତ ଖୁସି ଅଛି। ଆଉ 6 ବର୍ଷ ହେଲାଣି, ଆମେ ବି ନିଜର ବହୁତ କଷ୍ଟ ଦେଉଛୁ। ଯଦି ଗୁରୁମା ଆମ ପାଇଁ ଖୁସି ହେବେ ତ ଆମ ପାଇଁ ବି ଏଇଟା ବହୁତ ବଡ଼ କଥା। Thank you.